ସହକାରୀ ସେକ୍ସନ ଅଫିସର ପରୀକ୍ଷା ଘୁଞ୍ଚାଇବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ପୂର୍ବ ନିର୍ଦ୍ଧାରିତ ଜାନୁଆରୀ 20ରେ ହିଁ ହେବ ଏଏସ୍ଓ ପରୀକ୍ଷା। 20ରେ ଏଏଲ୍ପି ଏବଂ ଆଇବିପିଏସ୍ ପରୀକ୍ଷା ଥିବାରୁ ଆପତ୍ତି ଉଠିଥିଲା। ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ଆବେଦନ କରିଥିଲେ ପରୀକ୍ଷାର୍ଥୀ। ଏକାଦିନେ ଏଏସ୍ଓ ସହ ଆଉ କିଛି ପରୀକ୍ଷା ଥିବାରୁ ପରୀକ୍ଷା ଘୁଞ୍ଚାଇବାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଦାବି ହୋଇଆସୁଥିଲା। ସରକାରୀ ସେକ୍ସନ ଅଫିସର ପରୀକ୍ଷା ଘୁଞ୍ଚାଇବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି। ଜୟ, କେଉଁ ଆଧାରରେ ହାଇକୋର୍ଟ ମନା କଲେ?
ଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ପୁରା ଘଟଣାକ୍ରମକୁ ଦେଖିବା, ପ୍ରଥମେ ଡିସେମ୍ବର 23 ତାରିଖରେ ଏଇ ପରୀକ୍ଷା ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବା ପାଇଁ ଦିନ ଧାର୍ଯ୍ୟ କରିଥିଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଜାନୁଆରୀ 20 ତାରିଖକୁ ଘୁଞ୍ଚେଇଥିଲା। ଯେତେବେଳେ ଜାନୁଆରୀ 20 ତାରିଖକୁ ଏଇ ପରୀକ୍ଷାଟି ଘୁଞ୍ଚାଗଲା, ତାପରେ ଆକୁ ନେଇ ପରୀକ୍ଷାର୍ଥୀମାନେ ଆପତ୍ତି ଉଠେଇଥିଲେ ଏବଂ ଓପିଏସସିକୁ ମଧ୍ୟ ଅନୁରୋଧ କରିଥିଲେ, ଯେହେତୁ କି ସେଇ ସମାନ ଦିନରେ ଅନ୍ୟ ଦୁଇଟି ସର୍ବଭାରତୀୟ ସ୍ତରୀୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ପରୀକ୍ଷା ରହିଛି, ଯେମିତିକି ଆମେ କହିପାରିବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପରୀକ୍ଷା ରହିଛି ଏବଂ Institute of Banking Personnel Selection, ALP ଏବଂ ଆଇବିପିଏସ୍, ଏଇ ଦୁଇଟି ଯାକ ପରୀକ୍ଷା ମଧ୍ୟ ସମାନ ଦିନରେ ରହିଛି ଏବଂ ପରୀକ୍ଷାର ସମୟ ମଧ୍ୟ ସମାନ ରହିଛି। ଯେହେତୁ ସେମାନେ ଆପତ୍ତି ଉଠେଇଥିଲେ ଯେ ଏଇ ତାରିଖକୁ ଘୁଞ୍ଚାଯାଉ, ପରବର୍ତ୍ତୀ ସମୟରେ ସେମାନେ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଏଇ ତାରିଖ ଯୋଉ ନିର୍ଦ୍ଧାରିତ କରାହେଇଛି, ଧାର୍ଯ୍ୟ କରାହେଇଛି, ତାପରେ ଗୋଟେ ସ୍ଥଗିତାଦେଶ ଜାରି କରିବା ପାଇଁ କୋର୍ଟଙ୍କୁ ପ୍ରାର୍ଥନା କରିଥିଲେ। ଏବଂ ମାମଲାର ଶୁଣାଣି ଯେତେବେଳେ ହେଇଥିଲା, ଓପିଏସସି ପକ୍ଷରୁ ମଧ୍ୟ ଯାହା ଯୁକ୍ତି ରଖାଯାଇଥିଲା ଯେ ଆମେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସାରି ଦେଇଛୁ ଏବଂ ଆଉ ଅଳ୍ପ ଦିନ ରହିଛି ପରୀକ୍ଷା, ଏପରି ସ୍ଥିତିରେ ପରୀକ୍ଷାକୁ ଘୁଞ୍ଚେଇବା ମଧ୍ୟ ସମ୍ଭବ ନୁହେଁ। ତେବେ ହାଇକୋର୍ଟ ଆଜି ଏଇ ସ୍ଥଗିତାଦେଶ ଯୋଉ ନିବେଦନ କରିଥିଲେ ପରୀକ୍ଷାର୍ଥୀ ମାନେ ମନା କରିଦେଇଛନ୍ତି କୌଣସି ପ୍ରକାରର ସ୍ଥଗିତାଦେଶ ଜାରି କରିବା ପାଇଁ। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଆସନ୍ତା 20 ତାରିଖରେ ହିଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପରୀକ୍ଷାର୍ଥୀମାନେ ସେଇ ଦିନ ହିଁ ପରୀକ୍ଷାରେ ସେମାନେ ବସିବେ। ଲକ୍ଷ୍ମୀ।
ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ସହକାରୀ ସେକ୍ସନ ଅଫିସର ପରୀକ୍ଷା ଘୁଞ୍ଚାଇବା ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି, ଯାହାଫଳରେ ପୂର୍ବ ନିର୍ଦ୍ଧାରିତ ଜାନୁଆରୀ 20ରେ ହିଁ ହେବ ଏଏସ୍ଓ ପରୀକ୍ଷା। ଆଗରୁ ଛାତ୍ରଛାତ୍ରୀ କିଛି ଅଭିଯୋଗ ଉଠିଥିଲେ ଏବଂ ହାଇକୋର୍ଟ ଯାଇ କଥା ଯାଇଥିଲା, କାରଣ ସେଦିନ ଏଏଲ୍ପି ଏବଂ ଆଇବିପିଏସ୍ ପରୀକ୍ଷା ଥିବାରୁ ଆପତ୍ତି ଉଠିଥିଲା। ଓପିଟିସିଏଲ୍ରେ ନବନିଯୁକ୍ତ ଇଞ୍ଜିନିୟରଙ୍କ ପ୍ରଶିକ୍ଷଣ ଶିବିର। ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ କର୍ମଚାରୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଓପିଟିସିଏଲ୍ର ସ୍ୱଚ୍ଛ ଏବଂ ତ୍ୱରାନ୍ୱିତ ନିଯୁକ୍ତି ପ୍ରକ୍ରିୟାକୁ ପ୍ରଶଂସା କରିଥିଲେ ସେ। ଏହା ସହିତ ରାଜ୍ୟ ସରକାର ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିଛନ୍ତି ବୋଲି ସେ ନିଜ ଅଭିଭାଷଣରେ କହିଛନ୍ତି। ରାୟଗଡ଼ା ଥିରୁବାଲି ମାଣିକେଶ୍ୱରୀ ମନ୍ଦିରରୁ ବିଗ୍ରହ ଚୋରି। ଗତକାଲି ରାତିରେ ମାଙ୍କର 2.5 ଫୁଟର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାରା ଖୋଲିବା ବେଳେ ମୂର୍ତ୍ତି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ମନ୍ଦିର ପରିଚାଳନା କମିଟିକୁ ଏନେଇ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ମୂର୍ତ୍ତି ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଚାନ୍ଦିଲି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।